ନମସ୍କାର ଦର୍ଶକ ବନ୍ଧୁ, ଏବେ ଏବେ ସ୍କୁଲ, କଲେଜ ଏବଂ ଅଙ୍ଗନୱାଡ଼ି କର୍ମୀଙ୍କ ପାଇଁ ଆସିଗଲା ବହୁତ ବଡ଼ ଖୁସି ଖବର। ତେବେ ବର୍ତ୍ତମାନ ସରକାର କରିଛନ୍ତି ଛୁଟି ଘୋଷଣା। ତେବେ କ'ଣ ରହିଛି ସବୁ ଅପଡ଼େଟ୍ସ ବା କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ତେଣୁ ସ୍କୁଲ, କଲେଜ, ଅଙ୍ଗନୱାଡ଼ି କେନ୍ଦ୍ରଗୁଡ଼ିକ ଛୁଟି ରହିବ ନା ଖୋଲା ରହିବ, ସମ୍ପୂର୍ଣ୍ଣ ଅପଡ଼େଟ୍ସ ଜାଣିପାରିବେ ଏହି ଭିଡ଼ିଓରେ। ତେଣୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ଦେଖିଲେ ଖରାର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ଏହାକୁ ଆଖିରେ ରଖିବା ଦୃଷ୍ଟିରେ ରଖି ରାଜ୍ୟ ସରକାର ସ୍କୁଲ ଗୁଡ଼ିକ ବର୍ତ୍ତମାନ ଛୁଟି କରିବାକୁ ଯାଉଛନ୍ତି। ତେବେ ଆସନ୍ତା ମାସଠାରୁ ପ୍ରବଳ ଖରା ଯୋଗୁଁ ବର୍ତ୍ତମାନ ନିର୍ବାଚନ ମଧ୍ୟ ଆସୁଅଛି। ତେବେ କିଛି ଦିନ ସ୍କୁଲ ଗୁଡ଼ିକ ସକାଳ ପଢ଼ା ହେବା ସହିତ ଅତି ଖରା ହେଲେ ସ୍କୁଲ ଗୁଡ଼ିକ ଛୁଟି ଘୋଷଣା କରିବେ ରାଜ୍ୟ ସରକାର, ଯାହାକି ବର୍ତ୍ତମାନର ବଡ଼ ଅପଡ଼େଟ୍ସ। କିନ୍ତୁ ଅଙ୍ଗନୱାଡ଼ି କେନ୍ଦ୍ର ଗୁଡ଼ିକ ଖୋଲା ରହିବ। ତେବେ ପ୍ରତ୍ୟେକ ଦିନ ଅଙ୍ଗନୱାଡ଼ି କେନ୍ଦ୍ର ଗୁଡ଼ିକ 7ଟାରୁ 10ଟା ପର୍ଯ୍ୟନ୍ତ ଖୋଲା ରହିବ, ଯାହାକି ରାଜ୍ୟ ସରକାର ଘୋଷଣା କରିଛନ୍ତି। ତେବେ ଯାହା ଗୋଟିଏ ଥିଲା ବଡ଼ ଖବର ଛୁଟି ଘୋଷଣାକୁ ନେଇ।